ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ତୁହାକୁ ତୁହା ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ସାମୟିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଧାମରାରେ ପୁଣି ଅଶାନ୍ତ ହେଲା ସମୁଦ୍ର। ଶୀତଳପୁରରେ କୂଳ ଲଙ୍ଘିଲା ସାଳନ୍ଦୀ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ଜୁଆର ପାଣି। ଭାସିଗଲା ଲକ୍ଷାଧିକ ଟଙ୍କାର ଟନ୍ ଟନ୍ ଶୁଖୁଆ। ଅସ୍ତରଙ୍ଗରେ କେଳୁନି ମୁହାଣରେ ଭୟଙ୍କର ଜୁଆର। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ଉପକୂଳିଆ ଲୋକେ ଆତଙ୍କିତ। ରକ୍ତମୁଖା ସାଜିଲା ଭାଲୁ। ନୂଆପଡ଼ା ଲକ୍ତା ଥାନା ସମରସିଂ ଗାଁରେ ଲୋକଙ୍କୁ କଲା ଆକ୍ରମଣ। 3 ମୃତ, 2 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁ ମୃତ। ସେପଟେ ନବରଙ୍ଗପୁର ଉମରକୋଟ ବୁର୍ତୁମା ଗାଁରେ ଘରେ ପଶିଗଲା ଭାଲୁ। ଉଦ୍ଧାର ବେଳେ ଖସିଗଲା। ସରଗରମ ବିଧାନସଭା। ଆଜି ମୌସୁମୀ ଅଧିବେଶନର ଅଷ୍ଟମ ଦିନ। ପର୍ଯ୍ୟଟନ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉପରେ ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ଜଙ୍ଗଲ ଓ ପରିବେଶ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। କିଏ ହେବେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି? ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମନ୍ତ୍ରୀ ଦୁଲାସ। ସେପଟେ ଆଜି ବସିବ ସଂସଦର ଅଧିବେଶନ। ସର୍ବଦଳୀୟ ବୈଠକରେ ସ୍ଥିତି ନେଇ ହେବ ଆଲୋଚନା। ଗୋଟାବାୟାଙ୍କ ଦୁଇ ଭାଇ ମହିନ୍ଦା ଓ ବାସିଲ ରାଜପକ୍ଷଙ୍କୁ ଦେଶ ଛାଡ଼ିବା ଉପରେ ସୁପ୍ରିମକୋର୍ଟଙ୍କ ରୋକ।